ଦକ୍ଷିଣ ପରେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତରେ ଯିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ କଳାହାଣ୍ଡି ପଶ୍ଚିମ ଓଡ଼ିଶାର ରୂପାନ୍ତରୀକରଣର ପ୍ରୟୋଗଶାଳା। ଭୋକର ଭୂଗୋଳରୁ ବାହାରି ପାଲଟିଛି ଭାତହାଣ୍ଡି। ସାରା ରାଜ୍ୟରେ ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ରହିଛି କଳାହାଣ୍ଡି। ଏବେ କଳାହାଣ୍ଡି ସହିତ ସିଧାସଳଖ ବିମାନ ସେବା ଯୋଡ଼ିଛି। ଉତ୍କେଲା ଏୟାରପୋର୍ଟରୁ ବିମାନ ଉଡ଼ିଛି। କଳାହାଣ୍ଡିରେ ପ୍ରତିଷ୍ଠା ହୋଇଛି ମେଡିକାଲ କଲେଜ। ବିଜୁ ଏକ୍ସପ୍ରେସ୍ we ଠାରୁ ଆରମ୍ଭ କରି ବିଭିନ୍ନ ମାପଦଣ୍ଡରେ ବିକାଶର ଦ୍ରୁତ ଗତିରେ ଆଗେଇ ଚାଲିଛି କଳାହାଣ୍ଡି।
ଦେଖନ୍ତୁ, ନଭେମ୍ବର 1 ହେଉଛି କଳାହାଣ୍ଡି ପ୍ରତିଷ୍ଠା ଦିବସ, Foundation Day of Kalahandi district। ତେଣୁ ଆମେ ବହୁତ ଗର୍ବିତ ଏବଂ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ଯାଉଛନ୍ତି କଳାହାଣ୍ଡି। ଆଉ ଆପଣ ଯେମିତି କହିଲେ, ଲକ୍ଷ୍ମୀ ବସ୍ ଶୁଭାରମ୍ଭ ତ ନିଶ୍ଚୟ ହେବ, ତା ସହିତ କଳାହାଣ୍ଡି ମେଡ଼ିକାଲ କଲେଜ, ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ, ତାର ବି ଶୁଭାରମ୍ଭ ହେବ। ଆଉ ଆମର ଯେଉଁ ବସଷ୍ଟାଣ୍ଡ, ଗୋଟେ ଭବ୍ୟ ବସଷ୍ଟାଣ୍ଡ ଯେଉଁଟା ଭବାନୀପାଟଣା ସହରରେ ହେଇଛି, ତାର ଶୁଭାରମ୍ଭ ବି ହେବ। ଆଉ ଅନେକ ଏମିତି ପ୍ରକଳ୍ପ ଅଛି, ଇରିଗେସନ୍ ରିଲେଟେଡ଼୍, ଏଗ୍ରିକଲଚର ରିଲେଟେଡ଼୍, ସେସବୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଶୁଭାରମ୍ଭ କରିବେ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରାଜନୈତିକ ମହଲରେ ବେଶ୍ ଗୁରୁତ୍ୱ ବହନ କରୁଛି। ନର୍ଲା ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ନ୍ତୁ ବୋଲି ବିଧାୟକ ଭୂପିନ୍ଦର ସିଂ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏ ବାବଦରେ ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି। 2019ରେ ନବୀନ ହିଞ୍ଜିଳି ସହିତ ବରଗଡ଼ର ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିଲେ। ତେଣୁ 24 ନିର୍ବାଚନରେ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ କୌଣସି ଆସନରୁ ଏଥର ଲଢ଼ିବେ କି ମୁଖ୍ୟମନ୍ତ୍ରୀ, ଏ ଚର୍ଚ୍ଚାରେ କଳାହାଣ୍ଡି ଧସେଇ ପଶିଛି। ସେପଟେ ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି, କଳାହାଣ୍ଡିରୁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ଏହା ଆମର ସୌଭାଗ୍ୟ ହେବ।
ବହୁତ ଖୁସିର କଥା। ଆମେ ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡିରୁ ଯଦି ଛିଡ଼ା ହୁଅନ୍ତି ଏମଏଲଏ ପାଇଁ, ତାହେଲେ ୟାଠୁ ବଡ଼ ଖୁସି ଗୋଟେ ବିଜେଡ଼ି କର୍ମୀ ହିସାବରେ ଆମ ପାଇଁ କିଛି ହେବନି। ତେଣୁ ଆମେ ସ୍ୱାଗତ କରିବୁ ନିହାତି। ଯେଉଁଠୁ ଚାହିଁବେ ସେ, ମାନେ ଲୋକଙ୍କର ଆଶୀର୍ବାଦ ପାଇକି ସେ ଏତେ ମାର୍ଜିନରେ ଜିତିବେ, ତାର ମାନେ କହିବାର ହିଁ ନାହିଁ। ତେଣୁ କଳାହାଣ୍ଡିରୁ ଆମେ ଚାହିଁବୁ, ଆମେ ସ୍ୱାଗତ କରିବୁ। ଆଉ ଅନୁରୋଧ ବି କରୁଛି ମୁଁ ଆପଣଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡିକୁ ଆସନ୍ତି, ବହୁତ ଖୁସିର କଥା ଆମ ପାଇଁ।
ଗତଥର କଳାହାଣ୍ଡି ଲୋକସଭା ଆସନ ବିଜେପି ହାତେଇଥିଲା। ଏହାସହ କଳାହାଣ୍ଡି ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ ଭବାନୀପାଟଣାରେ ବିଜେପି ଓ ଖରିଆର ସିଟ୍ରେ କଂଗ୍ରେସ ଜିତିଥିଲା। ବିଜେଡି ଫୋକସରେ ଏବେ ପଶ୍ଚିମ ଓଡ଼ିଶା ରହିଛି। ଏଥିପାଇଁ ହିଞ୍ଜିଳି ସହ ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।